ସରପଞ୍ଚ ବାବୁଙ୍କ ଘୋର ନିଦ୍ରା ଥିବାବେଳେ କୁନି କୁନି ପିଲାମାନଙ୍କୁ ନେଇ ରାସ୍ତାଘାଟ ସଫେଇ କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥାଏ। କେବେ ପାନୀୟ ଜଳର ସମସ୍ୟା ତ କେବେ ଜନନୀ ଯନ୍ତ୍ରଣାର ସମସ୍ୟା, ପୁଣି କେବେ ରାସ୍ତାଘାଟର ସମସ୍ୟା ତ କେବେ ନଦୀ ନାଳର ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଏହିପରି ଘଟଣାକୁ ନେଇ କାଶୀପୁର କହିଲେ ଜଗତ ଜାଣେ। କାରଣ କେବେ ଆମ୍ବ ଟାକୁଆ ଖାଇ ପ୍ରାଣ ଚାଲିଯାଉଛି ତ କେବେ ଡେଙ୍ଗୁ, ମ୍ୟାଲେରିଆ ପରି ଅନେକ ରୋଗରେ ଆକ୍ରାନ୍ତରେ ମୃତ୍ୟୁ ଘଟି ଶହ ଶହ ଲୋକଙ୍କ ଜୀବନ ଚାଲିଯାଉଥିବା ଦେଖିବାକୁ ମିଳିଥାଏ। ତେବେ ସେହିପରି ଏବେ ଏକ ଟିକିରି ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଟିକିରି କିଛି ଗ୍ରାମବାସୀ। ବର୍ଷା ଦିନରେ ବର୍ଷା ପାଣି ଜମି ମ୍ୟାଲେରିଆ, ଡେଙ୍ଗୁ ରୋଗ ହେବାର ଆଶଙ୍କା ରହିଥିବାକୁ ନେଇ ଟିକିରି କାରାକୁପିଲି ସାହିର କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହ କିଛି ଯୁବକମାନେ ମିଳିମିଶି ରାସ୍ତା କାମ ମରାମତି କରୁଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀମାନେ କହିବା ଅନୁଯାୟୀ, ଟିକିରି ସରପଞ୍ଚଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଟିକିରି ସରପଞ୍ଚ କର୍ଣ୍ଣପାତ ଦେଉନଥିବା ଅଭିଯୋଗ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଟିକିରି ପଞ୍ଚାୟତ ଅଫିସଠାରୁ ମାତ୍ର କିଛି ଦୂରରେ ଥିବା କାରାକୁପୁଲି ସାହିରେ କୁଡ଼ା କୁଡ଼ା ଅଳିଆ ଆବର୍ଜନା ଭରି ରହିଥିବା ସରପଞ୍ଚ ମହୋଦୟଙ୍କୁ କେମିତି ଦେଖାଯାଉନାହିଁ? ସରପଞ୍ଚ ବାବୁ କ'ଣ ପଞ୍ଚାୟତ ଅଫିସ ଆସୁନାହାନ୍ତି କି? ଯଦି ଆସୁଛନ୍ତି ତ ଏହିପରି କୁଡ଼ା କୁଡ଼ା ଅଳିଆ ଆବର୍ଜନା ଦେଖୁନାହାନ୍ତି କେମିତି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ତେବେ ଏହି ବିଷୟ ଟିକିରି ସରପଞ୍ଚ ବାବୁଙ୍କୁ ଯୋଗାଯୋଗ କରିଥିବା ବେଳେ କୌଣସି ଯୋଗାଯୋଗ ହୋଇପାରିନଥିଲା। ତେବେ ଖବର ପ୍ରସାରଣ ହେବା ପରେ ସରପଞ୍ଚ ବାବୁ କେତେ ତତ୍ପର ଦେଖାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।